ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ଆମ ଆର୍ଏସ୍ ରେସିପିରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ବନେଇବି ଆପଣଙ୍କ ଫେଭରେଟ୍ ଓ ଓଡ଼ିଶାର ଫେମସ୍ ସୁଇଟ୍ ରେସିପି ଛେନାପୋଡ଼। ଛେନାପୋଡ଼ ଖାଇବାକୁ ସମସ୍ତଙ୍କୁ ଭଲ ଲାଗିଥାଏ। ଏଇଟା ଦେଖନ୍ତୁ, ପୁରା ମାର୍କେଟ ପରି କେତେ ସଫ୍ଟ ହୋଇଛି। ତ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆଶା କରୁଛି ଯେ ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିବ। ଆଉ ମୋ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ଦେଖନ୍ତୁ, ଏଠି ମୁଁ 2 ଲିଟର କ୍ଷୀର ନେଇଛି। କ୍ଷୀରକୁ ଫୁଟିବାକୁ ଦେବା। ମଝିରେ ମଝିରେ କ୍ଷୀରକୁ ଗୋଲାଉଥିବେ। କ୍ଷୀର ଭଲ ଭାବରେ ସିଝିଗଲାଣି ଦେଖନ୍ତୁ। କ୍ଷୀରକୁ ବେଶୀ ସମୟ ସିଝେଇବେନି। ଥରେ ଫୁଟିଗଲା ପରେ ଗ୍ୟାସକୁ ବନ୍ଦ କରିନେବେ। ଆମେ ଏଥିରେ ଲେମ୍ବୁ ରସ ଦେବା। ଏଠି ମୁଁ 3 ଚାମଚ ଲେମ୍ବୁ ରସରେ 3 ଚାମଚ ପାଣି ଦେଇଦେବି। ଲେମ୍ବୁ ରସକୁ ଅଳ୍ପ ଅଳ୍ପ କରିକି ପକାଇବେ। ଏବେ ସବୁ ଲେମ୍ବୁ ରସକୁ ଦେଇଦେବା। ଆପଣ ଚାହିଁଲେ ଏଇ ଜାଗାରେ ଭିନେଗାର କିମ୍ବା ଦହିରେ ମଧ୍ୟ କ୍ଷୀରକୁ ଛିଣ୍ଡେଇ ପାରିବେ। ଦେଖନ୍ତୁ, ଏବେ କ୍ଷୀର ଟିକେ ଟିକେ ଛିଣ୍ଡି ଆସିଲାଣି। ଏଇଠି ଦେଖନ୍ତୁ, ଛେନା ପୁରା ଭଲ ଭାବରେ ଛିଣ୍ଡିଗଲାଣି। ଛେନା ଓ ପାଣି ଅଲଗା ଅଲଗା ହୋଇଯାଇଛି। ତାପରେ ସାଙ୍ଗେ ସାଙ୍ଗେ ଛେନାକୁ ପାଣିରୁ ଛାଣିଦେବେ। ବେଶୀ ସମୟ ଏଇ ପାଣିରେ ରଖିବେନି, ନଚେତ୍ ଛେନା ହାର୍ଡ଼ ହୋଇଯିବ। ଛେନାକୁ ଛାଣିକି ଗୋଟେ ବାଉଲରେ ରଖିନେଇଛି। ଦେଖନ୍ତୁ, ଛେନାରେ ଟିକେ ଟିକେ ପାଣି ଥିବ, ସେମିତି ନେବେ। ଛେନା ଗରମ ଥିବା ବେଳେ ହିଁ ଚାମଚ ସାହାଯ୍ୟରେ ଏମିତି ମିକ୍ସ କରୁଥିବେ। ଏଠି ମୁଁ 3 ଚାମଚ ସୁଜି ଦେଇଦେଉଛି। ଆପଣ ଛୋଟ ଦାନା ବା ବଡ଼ ଦାନାର ସୁଜି ନେଇପାରିବେ। ହାଫ୍ କପ୍ ଚିନି ଦେଇଦେଉଛି। ଛେନା ଓ ଚିନିକୁ ଭଲ ଭାବରେ ମିଶାଇ ଦେବେ। ଆପଣଙ୍କୁ ଯଦି ମିଠା ଅଧିକା ପସନ୍ଦ, ତାହେଲେ ଆଉ ଟିକେ ଅଧିକା ଚିନି ନେଇପାରିବେ। ତାପରେ ଏଠି ଅଧ ଚାମଚ ଗୁଜୁରାତି ଗୁଣ୍ଡ ଦେଇଦେଉଛି ବାସ୍ନା ପାଇଁ। ଆଉ ଥରେ ମିକ୍ସ କରିନେବା। ଟିକେ ଥଣ୍ଡା ହେଲା ପରେ ହାତରେ ଚକଟିବା। 3ରୁ 4 ମିନିଟ୍ ଭଲ ଭାବରେ ଚକଟିଲା ପରେ ଦେଖନ୍ତୁ, ଏମିତିଆ ହୋଇଛି। ଏଥିରେ ଗୋଟେ ଚାମଚ ଘିଅ ଦେଇଦେବି। ଭଲ ଭାବରେ ଚକଟିଲା ପରେ କଭର ଦେଇକି 5ରୁ 10 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ କରିବାକୁ ଛାଡ଼ିଦେବା। ତ ଏଠି ମୁଁ ଗୋଟେ କେକ୍ ଟିନ୍ ନେଇଛି। ଆପଣ ଚାହିଁଲେ ଯେକୌଣସି ଟିଫିନ୍ ବକ୍ସରେ ମଧ୍ୟ ନେଇପାରିବେ। ଏଇଠି ମୁଁ କେକ୍ ଟିନ୍ରେ ଘିଅ ଲଗାଇ ଦେଉଛି। କେକ୍ ଟିନ୍ ସାଇଜ୍ର A4 size paper ନେଇଛି। ଆପଣ ଏଇ ଜାଗାରେ ବଟର ପେପର କିମ୍ବା ନୋଟ୍ ପେପର ମଧ୍ୟ ନେଇପାରିବେ। ଆମର ଛେନା ଫୁଲି ଯାଇଛି ଦେଖନ୍ତୁ ସୁଜି ଦେବା ଦ୍ୱାରା। ଆଉ ଥରେ ଭଲରେ ମିକ୍ସ କରିନେବା। ଏଠି ଦେଇଦେବି କାଜୁ କିସମିସ। ଛେନା ପାଣି 2ରୁ 3 ଚାମଚ ଦେଇଦେଉଛି। ଆଉ ଥରେ ଭଲରେ ମିକ୍ସ କରିନେବି। ଅତି ଚିକଣ କରିବେନି, ବେଟରଟା ଏଇଭଳି ହେବା ଦରକାର। ଦେଖନ୍ତୁ, ଏବେ ବେଟରକୁ କେକ୍ ଟିନ୍ରେ ଦେଇଦେବି। ବେଟରକୁ ଦେଲା ପରେ ଏମିତି ହାତରେ ଟିକେ ଦବେଇ ଦେବେ। ଏବେ କେକ୍ ଟିନ୍କୁ ଧରି ଟିକେ ଏମିତି ଟେପ୍ କରିନେବେ। ଚାଲନ୍ତୁ ଏହାକୁ ବେକ୍ କରିବା। ଏଠି ମୁଁ 5 ମିନିଟ୍ ପାଇଁ ପ୍ରିହିଟ୍ କରିନେଇଥିଲି। ଏବେ କେକ୍ ଟିନ୍କୁ ରଖିନେବା। କଭର କରିକି 35ରୁ 40 ମିନିଟ୍ ପାଇଁ ଏହାକୁ ବେକ୍ କରିବା। ଏବେ 40 ମିନିଟ୍ ହୋଇଗଲାଣି ଦେଖନ୍ତୁ। ଗୋଟେ ଟୁଥପିକ୍କୁ ନେଇ ଇନସର୍ଟ କରିକି ଦେଖିବା, କିଛି ବେଟର ଲାଗିନି, ତାହେଲେ ଆମ ଛେନାପୋଡ଼ ଭଲରେ ବେକ୍ ହୋଇଗଲାଣି। ଏବେ ଥଣ୍ଡା ହେଲା ପରେ ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଯାଇଛି ଆଉ କେତେ ସଫ୍ଟ ମଧ୍ୟ ହୋଇଛି।
ଏବେ ଏହାକୁ କାଟିକି ମଧ୍ୟ ଆପଣଙ୍କୁ ଦେଖାଉଛି, କେତେ ଯେମିତି ମାର୍କେଟ ଭଳିଆ ଦିଶୁଛି ଦେଖନ୍ତୁ, ଆଉ କେତେ ସଫ୍ଟ ହୋଇଛି। ତେବେ ଏହି ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ ଆଉ କମେଣ୍ଟ କରିକି ଜଣେଇବେ ଆପଣଙ୍କ ରେସିପିଟି କେମିତି ଲାଗିଲା। ଯଦି ଏହି ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲିବେନି। Thank you.